ନମସ୍କାର, ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ପ୍ରଥମେ ଦେଖିନେବା ହେଡଲାଇନ୍ସ। ଅର୍ଥ ଲଗାଣକାରୀ ସଂସ୍ଥା ଡାଟମୋର ପରିଚାଳନା ନିର୍ଦ୍ଦେଶକ ଗିରଫ। ଭୁବନେଶ୍ୱରରୁ ବ୍ରଜମୋହନ ପଟ୍ଟନାୟକଙ୍କୁ ଗିରଫ କରିଛି ପୋଲିସ। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର। ଏମ୍କେସିଜି ମେଡିକାଲର ସୁପର ସ୍ପେଶାଲିଷ୍ଟ ପ୍ରକୋଷ୍ଠକୁ ଖୋଲିବାକୁ ଦାବି କରିଛି ମାନବାଧିକାର ସୁରକ୍ଷା ମଞ୍ଚ। ବିଧାୟକଙ୍କ ବାସଭବନ ସମ୍ମୁଖରେ ଘଣ୍ଟ ବାଡ଼େଇ ସଚେତନ କଲା ମଞ୍ଚ। ଡିଇଓ କାର୍ଯ୍ୟାଳୟରେ ଦ୍ୱିତୀୟ ପେନ୍ସନ ଅଦାଲତ ଅନୁଷ୍ଠିତ। 85 ଜଣ କର୍ମଚାରୀଙ୍କ ପେନ୍ସନ ମାମଲାର ହେଲା ସମାଧାନ। ଆଉ ମାତ୍ର କେଇ ଘଣ୍ଟା ପରେ ଦୀପାବଳି। ଦୀପାବଳି ପାଇଁ ବାଲୁଙ୍କେଶ୍ୱର ବାଣ ବଜାରରେ ପ୍ରବଳ ଭିଡ଼। ଜିଲ୍ଲା ପ୍ରଶାସନର ନାଲିଆଖି ପରେ ଚିନ୍ତାରେ ଥିଲେ ବ୍ୟବସାୟୀ।